ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଘରୋଇ ବିଦ୍ୟାଳୟ ପାଇଁ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଆସିଛି ନୂଆ ନିୟମ। ତେବେ ଆସନ୍ତୁ ନଜର ପକାଇ ନେବା କ'ଣ ଆସିଛି ସେହି ନିୟମ। ନିୟମ ଅନୁସାରେ ରାଜ୍ୟରେ ଘରୋଇ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ପ୍ରକ୍ରିୟାକୁ ସରଳ ଏବଂ ସ୍ୱଚ୍ଛ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନୂତନ ବିଜ୍ଞପ୍ତି ଜାରି କରିଛି। ଓଡ଼ିଶା ଶିକ୍ଷା ଆଇନ 1969, ଘରୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ, ସ୍ୱୀକୃତି ଓ ପରିଚାଳନା ନିୟମାବଳୀ 1991 ଏବଂ ଶିଶୁଙ୍କର ନିଃଶୁଳ୍କ ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ବା ଆରଟିଇ ଆଇନ 2009କୁ ଆଧାର କରି ଏହି ସଂଶୋଧିତ ନିର୍ଦ୍ଦେଶାବଳୀ ପ୍ରକାଶ ପାଇଛି। ନୂତନ ବ୍ୟବସ୍ଥା ଅନୁଯାୟୀ ରାଜ୍ୟରେ କୌଣସି ଘରୋଇ ପ୍ରାଥମିକ କିମ୍ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପୂର୍ବରୁ ସରକାରଙ୍କ ଠାରୁ ଓପେନିଂ ପରମିଶନ ଏବଂ ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ ହାସଲ କରିବା ବାଧ୍ୟତାମୂଳକ ରହିବ। ଏହି ନିୟମ ଓଡ଼ିଆ, ଇଂରାଜୀ କିମ୍ବା ଅନ୍ୟ ଯେକୌଣସି ମାଧ୍ୟମରେ ଶିକ୍ଷାଦାନ କରୁଥିବା ସମସ୍ତ ଘରୋଇ ପ୍ରାଥମିକ ବିଦ୍ୟାଳୟ ପାଇଁ ସମାନ ଭାବରେ ପ୍ରଯୁଜ୍ୟ ହେବ। ସବୁଠାରୁ ବଡ଼ ପରିବର୍ତ୍ତନ ହେଲା ଯେ ବିଦ୍ୟାଳୟ ସ୍ଥାପନ ପାଇଁ ଆବଶ୍ୟକ ଥିବା ଏସେନ୍ସିଆଲିଟି ସାର୍ଟିଫିକେଟ୍ ଦାଖଲ କରିବା ଆଉ ବାଧ୍ୟତାମୂଳକ ରହିବ ନାହିଁ। ଏହାଦ୍ୱାରା ନୂତନ ବିଦ୍ୟାଳୟ ସ୍ଥାପନ ପ୍ରକ୍ରିୟାରେ ଥିବା ଏକ ପ୍ରମୁଖ ପ୍ରଶାସନିକ ବାଧା ହଟିବ ବୋଲି ଆଶା କରାଯାଉଛି। ତେବେ ନିୟମ କୋହଳ କରାଯାଇଥିଲେ ମଧ୍ୟ ମାନଦଣ୍ଡରେ ଅନେକ କଡ଼ା ନିର୍ଦ୍ଦେଶ ରହିଛି। ବିଦ୍ୟାଳୟ ସ୍ଥାପନ କରୁଥିବା ସଂସ୍ଥା ସୋସାଇଟିଜ୍ ରେଜିଷ୍ଟ୍ରେସନ ଆକ୍ଟ କିମ୍ବା ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ ଅନୁସାରେ ପଞ୍ଜୀକୃତ ହୋଇଥିବା ଦରକାର। ଏହା ସହିତ ନିରାପଦ ପରିବେଶରେ ପର୍ଯ୍ୟାପ୍ତ ଜମି, ଶ୍ରେଣୀ ଗୃହ, ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ, ଖେଳ ପଡ଼ିଆ, ରାମ୍ପ ସମେତ ସମସ୍ତ ମୌଳିକ ସୁବିଧା ଉପଲବ୍ଧ କରାଇବାକୁ ହେବା ଯୋଗ୍ୟ ଓ ପ୍ରଶିକ୍ଷିତ ଶିକ୍ଷକ ଏବଂ କର୍ମଚାରୀ ନିଯୁକ୍ତି ସହ ଶିକ୍ଷାର ଅଧିକାର ଆଇନରେ ଉଲ୍ଲିଖିତ ସମସ୍ତ ମାନଦଣ୍ଡ ପାଳନ କରିବାକୁ ପଡ଼ିବ। ବିଦ୍ୟାଳୟ ଖୋଲିବା ପାଇଁ ଆବେଦନ ପ୍ରଥମେ ନିର୍ଦ୍ଦେଶକ ପ୍ରାଥମିକ ଶିକ୍ଷାଙ୍କ ନିକଟକୁ ସୁପାରିଶ ହେବ। ତାଙ୍କ ଅନୁମୋଦନ ପରେ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ଓପନିଂ ପରମିଶନ ଜାରି କରିବେ। ବିଦ୍ୟାଳୟଗୁଡ଼ିକର ନିୟମିତ ଯାଞ୍ଚ ଏବଂ ତଦାରଖ କରିବା ସହିତ ଡିଇଓ ଓ ବ୍ଲକ ଶିକ୍ଷା ଅଧିକାରୀ ବା ବିଇଓଙ୍କ ଉପରେ ନ୍ୟସ୍ତ କରାଯାଇଛି। ନିୟମ ଉଲ୍ଲଂଘନ ହେଲେ ପ୍ରଚଳିତ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବିଭାଗ ସ୍ପଷ୍ଟ କରିଛି ଯେ ଏହି ବିଜ୍ଞପ୍ତି ସହ ଅସଙ୍ଗତି ଥିବା ପୂର୍ବରୁ ଜାରି ସମସ୍ତ ନିର୍ଦ୍ଦେଶ ଓ ପ୍ରସ୍ତାବକୁ ବାତିଲ କରାଯାଇଛି। ନୂତନ ବ୍ୟବସ୍ଥାର ସୁଚାରୁ କାର୍ଯ୍ୟକାରିତା ପାଇଁ ଆବଶ୍ୟକ ସମୟରେ ଅତିରିକ୍ତ ମାର୍ଗଦର୍ଶିକା ଓ ସ୍ପଷ୍ଟୀକରଣ ଜାରି କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ସୂଚନାଟି ଏଇଠି ଶେଷ ହୋଇଛି। ଏ ସୂଚନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ସରକାରୀ ସୂଚନା ଦେଖିବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।